आ जाइए, आप लोग इधर आ जाइए। Hello, hi, hi. ଆପଣମାନେ ଏଠି କାହିଁ ଆସିଛନ୍ତି? Why have you come? କଣ ପାଇଁ ଆସିଛ ଜାଣିଛ? ତମ ପାପା ହେଲମେଟ ପିନ୍ଧନ୍ତି ଗାଡି ଚଲେଇଲା ବେଳକୁ? ବାପା ହେଲମେଟ ପିନ୍ଧୁଛନ୍ତି? ତମକୁ ଦଉଛନ୍ତି? ତମକୁ ଦଉଛନ୍ତି ହେଲମେଟ? ଦଉନାହାନ୍ତି ନା? ଆମେ ଦବୁ ସେଥିପାଇଁ। ଓକେ, କଣ ଦିଆଯିବ? ଗାଡି ଚଲେଇଲା ବେଳେ କଣ ପିନ୍ଧିବା କଥା? ପିନ୍ଧିବା କଥା ନା? ପିନ୍ଧିବା କଥା ସମସ୍ତେ ନା? ବାପା ପିନ୍ଧୁଛନ୍ତି, ତମେ ଦଉନାହାନ୍ତି। ଡ୍ରାମା କରିକି ଆସିଛନ୍ତି ତ କଣ ବନଉଛନ୍ତି? କଣ ହେଲମେଟ କାହା ପାଇଁ? କାହା ପାଇଁ ଏଇଟା? କାହା ପାଇଁ ଏଇଟା? ତମ ପାଇଁ? ଗୁଡ୍। ତମେ କହିଲ। आप ले लो। खोल खोल के दीजिए। छोटा ସାଇଜ, ସ୍ମଲ୍ ସାଇଜ କଣ? ମିନି ହେଲମେଟ କଣ ଏଟା? Mini. Okay, very good. Fit ହେଲା? କିଏ
पिंक कलर, हाँ, इसको दे दो, अच्छी लग रही है।
मैचिंग हो गया ड्रेस से। ତମେ ପିନ୍ଧିବ? ଯେବେ ବି ଗାଡିରେ ବସିବ କଣ ପିନ୍ଧିବ? Very good. ତମେ ଯେବେ ବି ଟୁ ହ୍ୱିଲର ବସିବ କଣ କରିବ? ଦିଆହେଇଛି। ଓକେ। ବାପା କାହାନ୍ତି? ବାପା କାହାନ୍ତି ତମର? ମମି ଗାଡ଼ି ଚଲେଇଲା କଣ ପିନ୍ଧିବ? ସବୁବେଳେ ପିନ୍ଧିବ ନା? ବାପାଙ୍କୁ ବି କହିବ, ବିନା ହେଲମେଟ ଘରୁ ବାହାରିବେ ନାହିଁ। ଓକେ। କିଏ ପିନ୍ଧିବ? କଣ ପିନ୍ଧିବ? ଓକେ। କଣ ଏଟା? ହେଲମେଟ। କେତେବେଳେ ପିନ୍ଧିବ? ଯେତେବେଳେ ଗାଡ଼ିରେ ବସିବ କଣ ପିନ୍ଧିବ? Helmet. Very good.
ବେଟା, ନାଁଟା କ'ଣ?
ଶ୍ରେୟା ଶାଲିନୀ ସାହୁ।
କ'ଣ ଯାଉଥିଲ, କୁଆଡ଼େ ଯାଉଥିଲ, କ'ଣ ଏମିତି ଘଟଣା ଘଟିଲା, କ'ଣ ହେଇଛି?
ଘରକୁ ଯାଉଥିଲି।
ହଁ, ସେଇଠୁ ତମକୁ ଆଜି କ'ଣ ମିଳିଲା?
ହେଲମେଟ।
କ'ଣ କରିବ ସେ ହେଲମେଟ?
ଡ୍ରାଇଭିଂ ବେଳେ ପିନ୍ଧିବାକୁ ପଡ଼ିବ।
ଡ୍ରାଇଭିଂ ବେଳେ ପିନ୍ଧିବି।
ପିନ୍ଧିବ। ଯେତେବେଳେ ବାପା ଘରୁ ବାହାରିବେ, ତମକୁ ନେଇକି ବାହାରିବେ, ତମେ କ'ଣ କହିବ?
ହେଲମେଟ ପିନ୍ଧିକି ଯା।
ହେଲମେଟ ପିନ୍ଧିକି ଯିବ।
ଯେତେବେଳେ ଗାଡ଼ିରେ ଯିବ?
ସେତେବେଳେ ହେଲମେଟ ପିନ୍ଧିକି ଯିବ।
ସେତେବେଳେ ହେଲମେଟ।
ନାଇଁ, ଆକ୍ଚୁଆଲି ମୁଁ ତ ହେଲମେଟ୍ ମୋ ଛୁଆକୁ ପିନ୍ଧାଏ। ହଁ, ସ୍କୁଲ ଗଲାବେଳେ ନବା ଆଣିବାରେ ବି ହେଲମେଟ୍ ପିନ୍ଧାଏ ସବୁବେଳେ। ଏବେ କଣ୍ଟିନ୍ୟୁ କରିଛି 2-4 ମାସ ହେଲା। ହେଲମେଟ୍ ପିନ୍ଧିବା ତ ନିହାତି ଦରକାର ନା।
ଆଜି ଯୋଉ ପଦକ୍ଷେପ ନିଆଯାଇଛି?
ହଁ, ନିଶ୍ଚିନ୍ତ, ସମସ୍ତଙ୍କ ଜୀବନ ପ୍ରତି ସୁରକ୍ଷା ରହିବା ନିହାତି ଦରକାର। ତାର ପଛରେ ବି ଯିଏ ବସିବ ଗାଡ଼ିରେ, ତାର ବି ମାନେ ସୁରକ୍ଷା ଥିବା ଦରକାର ନା। ଖାଲି ଆମେ ହେଲମେଟ୍ ପିନ୍ଧିଦେଲେ କ'ଣ ହବ? ଯିଏ ବି ଗଲେ ପଛରେ ହେଲମେଟ୍ ପିନ୍ଧିବା ଦରକାର।
ଦେଖନ୍ତୁ, ଆମର ଏଇଟା 31st National Road Safety Week ଚାଲିଛି। ସେଇଥିରେ ଆଇନରେ ଆମର ରହିଛି କି ଯଦି ଆମର 4ରୁ 12 ବର୍ଷ ଛୁଆକୁ ନେଇକି ବାପା ମା ମାନେ ଯାଉଛନ୍ତି ଗାଡ଼ିରେ, ସେଥିରେ ଟ୍ରିପଲ୍ ରାଇଡ଼ିଂ ଆଲାଉଡ଼ ଅଛି, କିନ୍ତୁ ତିନି ଜଣ ଯାକର ମୁଣ୍ଡରେ ହେଲମେଟ୍ ଥିବା କଥା।
କିନ୍ତୁ କନସେପ୍ଟ ଅଫ୍ ଯେଉଁଟା ମିନି ହେଲମେଟ୍, ସେଇଟା ଲୋକମାନେ ଜାଣିନାହାନ୍ତି କି ବୁଝିନାହାନ୍ତି କି ଏବେ ଯାକେ ତା ବିଷୟରେ ଶୁଣିନାହାନ୍ତି। ତେଣୁକରି ଏଇ ଜିନିଷଟାକୁ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ବର୍ତ୍ତମାନ ଏଇଠି ଅଭିନବ ପ୍ରୟାସରେ ଗୋଟେ ମିନି ହେଲମେଟ୍ ଡିଷ୍ଟ୍ରିବ୍ୟୁସନ୍ ଆମେ କରୁଛୁ ଭିନ୍ନ ଭିନ୍ନ ଛକରେ ଡିଫରେଣ୍ଟ ଡେଜ୍ରେ। ଆମେ ଆଶା କରୁଛୁ କି ଲୋକମାନେ ବୁଝିବେ କି ଯେତିକି ଇମ୍ପୋର୍ଟାଣ୍ଟ ରାଇଡରର ହେଡ୍, କୌଣସି ଆକ୍ସିଡେଣ୍ଟ ହେଲେ ରାଇଡରକୁ ଯେତିକି କ୍ଷତି ହେବ, ତା ପଛରେ ଯିଏ ବସିଛି କିମ୍ବା ସେ ଗାଡ଼ିରେ ଯିଏ ପିଲା ଅଛି ତାକୁ ବି ଇକ୍ୱାଲି କ୍ଷତି ହେବ। ସେଥିପାଇଁ ସମସ୍ତେ ହେଲମେଟ୍ ପିନ୍ଧିବା ଆବଶ୍ୟକ ଅଛି। ଆଶା କରୁଛୁ ଆଗାମୀ ଦିନରେ ଏଇ ଜିନିଷଟାକୁ ଲୋକମାନେ ଫଲୋ କରିବେ, ନିଜ ସୁରକ୍ଷା ପାଇଁ ଫଲୋ କରିବେ। ଗୋଟେ ଆଇନ ବନିଛି କିମ୍ବା ଗୋଟେ ଏନଫୋର୍ସମେଣ୍ଟ ହେଉଛି କି ଫାଇନ୍ ଦେବାକୁ ପଡ଼ୁଛି ସେଥିପାଇଁ ନାହିଁ।
ପୁରା ପରିବାରର ସୁରକ୍ଷା ପାଇଁ।
ଡେଫିନେଟଲି ଆମର ଯେଉଁଟା ଏଣ୍ଟାୟାର ଫ୍ୟାମିଲିର ସିକ୍ୟୁରିଟି ରହୁଛି ଯଦି ଆମେ ସମସ୍ତେ ସେଫ୍ ରହିବା। ଯେଉଁ ପ୍ରକାର ଆମେ ଆପଣଙ୍କୁ ଆଗରୁ କହୁଛୁ, ଆମ ଟ୍ରିପଲ୍ ଇ ଉପରେ ଫୋକସ୍ ଅଛି, ଏଜୁକେସନ୍, ଇଞ୍ଜିନିୟରିଂ ଆଣ୍ଡ ଏନଫୋର୍ସମେଣ୍ଟ। ଏଇ ୱିକ୍ ସାରା ଆମେ ଏଜୁକେସନ୍ ଉପରେ ଫୋକସ୍ ଦେଉଛୁ। ଆପଣ ଯେମିତି କହିଲେ କି ଆମର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି କି ଆମର ଯେଉଁ ଲାଷ୍ଟ 3 ମନ୍ଥସରେ ଷ୍ଟାଟିଷ୍ଟିକାଲି ଆମର ରୋଡ଼ ଆକ୍ସିଡେଣ୍ଟ ରେ 17% ଡିକ୍ରିଜ୍ ହେଇଛି। There has been a substantial decrease after the new MV Act. ତା ମାନେ ଯଦି ଆମର ଏନଫୋର୍ସମେଣ୍ଟ ବଢ଼ୁଛି କିମ୍ବା ଏଜୁକେସନ୍, ଯେଉଁଟା ଲୋକମାନେ ଏବେ ଅବଗତ ହେଇଗଲେଣି, 90%ରୁ 97% ବର୍ତ୍ତମାନ ହେଲମେଟ୍ ପିନ୍ଧିବା ଆରମ୍ଭ କଲେଣି। ଏଇ ଯେଉଁ ଡିଫରେନ୍ସଟା ଅଛି, ସେଇଥିରେ ଡେଫିନେଟଲି ଆକ୍ସିଡେଣ୍ଟର ନମ୍ବର କମୁଛି। ଚ୍ୟାଲେଞ୍ଜେସ୍ ଡେଫିନେଟଲି ରହୁଛି, ଯେମିତିକି ରଙ୍ଗ ସାଇଡ଼୍ ଡ୍ରାଇଭିଂ ନିଅନ୍ତୁ, ଡ୍ରଙ୍କନ୍ ଡ୍ରାଇଭିଂ ନିଅନ୍ତୁ, ଏଇସବୁ ଗୁଡ଼ା ମେଜର ଚ୍ୟାଲେଞ୍ଜେସ୍ ରହୁଛି। ଆଉ ଆମେ ତା ପାଇଁ କାର୍ଯ୍ୟ କରିବା ପାଇଁ ତତ୍ପର ଅଛୁ। ଆଶା କରୁଛୁ କି ଲୋକମାନେ ଆମକୁ ସପୋର୍ଟ କରିବେ, ରୁଲ୍ସକୁ ଫଲୋ କରିବେ ଆଉ ନିଜେ ସୁରକ୍ଷିତ ରହିବେ।